ସ୍ୱଚ୍ଛ ଭାରତକୁ ନେଇ ଅନେକ ଯୋଜନା, ସ୍ୱଚ୍ଛତାକୁ ନେଇ ଅନେକ ସଚେତନତା ବାର୍ତ୍ତା, ସ୍ୱଚ୍ଛ ଯୋଜନାକୁ ନେଇ କୋଟି କୋଟି ଟଙ୍କା ବ୍ୟୟରେ ବିଜ୍ଞାପନ, କିନ୍ତୁ ବାସ୍ତବ କ୍ଷେତ୍ରରେ ତାହା କ'ଣ ସତରେ କାର୍ଯ୍ୟକାରୀ ହେଉଛି? ଏହାର ପ୍ରକୃତ ଚିତ୍ର ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା କୋରୁକୋଣ୍ଡା ବ୍ଲକ ଅନ୍ତର୍ଗତ ବାଲିମେଳା ଏନ୍ଏସିରେ। କେନ୍ଦ୍ର ସରକାରଙ୍କ ସ୍ୱଚ୍ଛ ଭାରତ ମିଶନ ଏଠାରେ ସମ୍ପୂର୍ଣ୍ଣ ଫେଲ୍ ମାରିଛି। ତେବେ କିଛି ମାସ ପୂର୍ବରୁ ବାଲିମେଳାର କମ୍ୟୁନିଟି ଟଏଲେଟ୍ ବ୍ୟବସ୍ଥା କରାଯାଇଥିଲା। ଏଥିସହ ବାଲିମେଳା ନଗରକୁ ସ୍ୱଚ୍ଛ ଏବଂ ବାହ୍ୟ ମଳମୁକ୍ତ ଅଞ୍ଚଳ ରୂପେ ଘୋଷଣା କରାଯାଇଥିଲା। କିନ୍ତୁ ଘୋଷଣା ଘୋଷଣାରେ ହିଁ ସୀମିତ ରହିଗଲା।
ଆପଣଙ୍କ ପ୍ରଶ୍ନ ପ୍ରକୃତରେ ମହତ୍ତ୍ୱପୂର୍ଣ୍ଣ, କାରଣ ବାଲିମେଳାର 12ଟି ୱାର୍ଡ଼ରେ 11ଟି ଗୋଷ୍ଠୀ ଶୌଚାଳୟ କାମ ସରିଯାଇଛି। ଖାଲି କଥା ରହିଛି କ'ଣ କି ଏଗୁଡ଼ିକ କାର୍ଯ୍ୟକାରିତା କାହିଁକି ହେଇନାହିଁ, ଆରମ୍ଭ କାହିଁକି ହେଇନାହିଁ। ସେଥିପାଇଁ ମୁଁ ଯେତେ ଚିନ୍ତିତ ନୁହଁ, ଜଣେ ଲୋକ ପ୍ରତିନିଧି ହିସାବରେ ମୋର ଚିନ୍ତା ହେଉଛି ଏ ଯେଉଁ 12ଟି ୱାର୍ଡ଼ର 11ଟା ଗୋଷ୍ଠୀ ଶୌଚାଳୟ, ଏଗୁଡ଼ିକୁ ଯଦି ଆପଣ ରକ୍ଷଣାବେକ୍ଷଣ ନ କରିବେ, କାରଣ ବାଲିମେଳାରେ ଗୋଟିଏ ଶୌଚାଳୟ ଅଛି ବାଲିମେଳା ବସଷ୍ଟାଣ୍ଡ, ସେ ଶୌଚାଳୟକୁ ବର୍ତ୍ତମାନ ସୁଦ୍ଧା ବାଲିମେଳା ଏନ୍ଏସି ଠିକ୍ ଭାବରେ ରକ୍ଷଣାବେକ୍ଷଣ କରିପାରୁନାହିଁ। ତ ସରକାରଙ୍କର ବା ଲୋକଙ୍କର ଯେଉଁ ଧନ, ଯେଉଁ ପଇସା ଏଥିରେ ଖର୍ଚ୍ଚ ହେଇଛି, ରକ୍ଷଣାବେକ୍ଷଣର ଅଭାବରେ ଧ୍ୱଂସ ହେଇଯିବ। ତ ସେଇ ଭୟଟି ମୋତେ ଅଛି। ଆପଣଙ୍କ ମାଧ୍ୟମରେ ମୁଁ ଏତିକି କହିବି, ଯଥାଶୀଘ୍ର ଆକୁ କାର୍ଯ୍ୟକାରୀ କରାଯାଉ। ତତ୍ସହିତ କାର୍ଯ୍ୟକାରୀ କରିବା ପୂର୍ବରୁ ଏ ଗୋଷ୍ଠୀ ଶୌଚାଳୟ ଗୁଡ଼ିକ କିଭଳି ଭାବରେ ରକ୍ଷଣାବେକ୍ଷଣ କରାଯିବ, ପ୍ରକଳ୍ପ ଅଧିକାରୀ ମାଲକାନଗିରି ଡିଆର୍ଡିଏ ତଥା ବାଲିମେଳା ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ୟା ପ୍ରତି ବିଶେଷରୁ ବିଶେଷ ଧ୍ୟାନ ଦିଅନ୍ତୁ ଏବଂ କାର୍ଯ୍ୟକାରୀ ଆରମ୍ଭ କରନ୍ତୁ।
ବାଲିମେଳା ଅଞ୍ଚଳରେ ଗୋଟାଏ ବି ଟଏଲେଟ୍ ନଥିବାରୁ ଲୋକମାନେ ବସଷ୍ଟାଣ୍ଡ ଏବଂ ମନ୍ଦିର ଭଳି ପବିତ୍ର ସ୍ଥାନରେ ମଳତ୍ୟାଗ କରୁଛନ୍ତି।
ତରଫରୁ 12ଟି ୱାର୍ଡ଼ରେ 12ଟି ପାଇଖାନା ଘର ନିର୍ମାଣ କରାଯାଇଛି। ଦୀର୍ଘ 7-8 ମାସ ପୂର୍ବରୁ ତା'ର କାମ ସମାପ୍ତ ହୋଇଯାଇଛି। ଆଜି ପର୍ଯ୍ୟନ୍ତ କ'ଣ ଅସୁବିଧା ମୁଁ ଜାଣିପାରୁନି, କିନ୍ତୁ ସବୁ ଲାଟ୍ରିନ୍ ଘର ଯାକ ଚାବି ବନ୍ଦ। ଭାରତର ଯେଉଁ ସ୍ୱଚ୍ଛ ଭାରତ ଅଭିଯାନରେ ପାଇଁ ବୋଲି ଏଇ ଜିନିଷ କରାହେଇଛି, କିନ୍ତୁ ବାଲିମେଳାର ଯେଉଁ ଜନସାଧାରଣ ଅଛନ୍ତି, ଯେଉଁ ବସ୍ତି ବାସିନ୍ଦା, ସେମାନେ କେବେ ହେଲେ ବ୍ୟବହାର କରେ, ଯାହାଦ୍ୱାରା କି ସେମାନେ ବାହାରକୁ ସ୍ୱଚ୍ଛ ହେବା ପାଇଁ ଯାଉଛନ୍ତି। କେଉଁ ରାସ୍ତା ସାଇଡ଼, କେଉଁ ଡ୍ରେନ୍ରେ, କେଉଁ ପଡ଼ିଆରେ ଯାଇକିରି ସମସ୍ତେ ଝାଡ଼ା ଯାଉଛନ୍ତି। ଏଇଟା ଦୁଃଖଦାୟକ। ଭାରତର ପ୍ରଧାନମନ୍ତ୍ରୀ ଏଇ ଯୋଜନାରେ ବହୁତ କୋଟି କୋଟି ଖର୍ଚ୍ଚ କଲା। ଆମ ବାଲିମେଳା ଏନ୍ଏସି କିଛି କାର୍ଯ୍ୟକ୍ରମ କ'ଣ ହେଉଛି ଆମେ ବି ଜାଣିପାରୁନୁ।
ଏନେଇ ବାଲିମେଳା ଏନ୍ଏସି କାର୍ଯ୍ୟକାରୀ ଅଧିକାରୀ କିଛି କହିପାରିବେ ନାହିଁ ବୋଲି କହିଛନ୍ତି। ଏଠି ପ୍ରଶ୍ନ ଉଠୁଛି, ବାସ୍ତବରେ ଫେଲ୍ ମାରିଛି କି ମୋଦିଙ୍କ ସ୍ୱଚ୍ଛ ଭାରତ ମିଶନ? କେତେ ସଫଳ ଅଛି ସ୍ୱଚ୍ଛ ଭାରତ ଯୋଜନା? ତଳ ସ୍ତରରେ ଏହା କେତେ କାର୍ଯ୍ୟକାରୀ ହେଉଛି? ମାଲକାନଗିରିରୁ ବଳରାମ ଭାଦ୍ରାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।